ଏହି ଜଳଖିଆଟିକୁ ଦେଖନ୍ତୁ, ଯେତିକି କ୍ରିସ୍ପି ହେଇଛି, ଖାଇବା ପାଇଁ ବି ସେତିକି ଟେଷ୍ଟି ହେଇଥାଏ ଆଉ ଭିତରୁ ସେତିକି ହିଁ ସଫ୍ଟ ହେଇଥାଏ। ଏହାର ଟେଷ୍ଟ ବହୁତ ହି ଭଲ ଲାଗିଥାଏ। ନମସ୍କାର, ପିହୁ କିଚେନକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ରେସିପି ବନେଇବା ଶାଗୁଦାନାର ବରା। ସର୍ବପ୍ରଥମେ ମୁଁ ଏଠି ଶାଗୁକୁ ଭିଜେଇକି ନେଇଯାଇଛି, ଛୋଟ ଦାନା ଶାଗୁ। ଆଉ ଏହାକୁ 2-3 ଘଣ୍ଟା ପାଇଁ ମୁଁ ଭିଜେଇକି ରଖିଦେଇଥିଲି। ଇଏ ପୁରା ଫୁଲି ଯାଇଛି। ତାପରେ ଏହା ସଫ୍ଟ ମଧ୍ୟ ହେଇଯାଇଛି। ତାପରେ ମୁଁ ଏଥିରେ ଗୋଟେ ବଡ଼ ବାସନରେ କାଢ଼ିଦେଲି ଶାଗୁକୁ, ଆଉ ସେଥିରେ ବିଲକୁଲ ପାଣି ନ ରହିବା ଦରକାର। ଆଉ ଏଥିରେ ସିଝା ଆଳୁ ମୁଁ ଗୋଟିଏ ଦେଇଦେଲି। ତାପରେ ଏଥିରେ ଆମେ ଦେଇଦେବା ଅଳ୍ପ ଟିକେ ସୁଜି, କ୍ରିସ୍ପି ହେବା ପାଇଁ ଆମର ଏହି ବରାଟି। ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଭୃସଙ୍ଗ ପତ୍ର, ଏଠି କୋରିକି ରଖିଥିବା ଅଦା ଅଳ୍ପ ମୁଁ ଦେଇଦେଉଛି, ଚିଲି ଫ୍ଲେକ୍ସ ଦେଇଦେଉଛି। ଆପଣଙ୍କ ପାଖରେ ନାହିଁ ତ ଆପଣ ଏଠି କଞ୍ଚା ଲଙ୍କା ମଧ୍ୟ କାଟିକି ଦେଇପାରିବେ। ତାପରେ ଏହି ବରାଟି ଚଟପଟା ଲାଗିବା ପାଇଁ ମୁଁ ଏଠି ଚାଟ୍ ମସଲା 2 ଚାମଚ ଦେଇଦେଲି ଆଉ କାଟିକି ରଖିଥିବା ଧଣିଆ ପତ୍ର ଦେଇଦେଲି। ଦେଲା ପରେ ଆମେ ଏହାକୁ ସବୁତକ ଭଲ ଭାବରେ ମିକ୍ସ କରିବା। ଆପଣଙ୍କ ପାଖରେ ଯଦି ସୁଜି ନାହିଁ ତ ଆପଣ ସୁଜି ଜାଗାରେ ଚାଉଳ ଚୁନା ମଧ୍ୟ ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ଗୋଟେ ପ୍ୟାନ୍ଟି ଗରମ ହେଇଗଲା ପରେ ସେଥିରେ ଆମେ ତେଲ ଦେଇଦେବା। ତେଲଟି ଗରମ ହେଇଗଲା ପରେ ଆମେ ଏଥିରେ ଗୋଟେ ଗୋଟେ ବରା ଛାଣିବା। ଏମିତି ଆକାରରେ ବରା କରିକି ଛାଣିବେ। ଆପଣ ଯେଉଁ ସେପ୍ର ବି ବନେଇବା ପାଇଁ ଚାହୁଁଛନ୍ତି, ସେଇ ଆକାରରେ ଆପଣ ଛାଡ଼ିବେ। ତ ଆପଣଙ୍କ କଡ଼େଇରେ ଯେତିକି ଜାଗା ହେବ, ଆପଣ ସେଇ ହିସାବରେ ହିଁ ଛାଡ଼ିବେ ଆଉ ଛୋଟ ଛୋଟ କରିକି ଛାଣିବେ। ଆଉ ଦେଖନ୍ତୁ, ଗୋଟେ ସାଇଡ଼୍ର ହେଇଗଲା ପରେ ଆଉ ଗୋଟେ ସାଇଡ଼୍ରେ ଆମେ ତାକୁ ଓଲଟେଇ ଦେବା ଆଉ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାକେ ମିଡ଼ିୟମ୍ ଆମେ ଏହାକୁ କୁକ୍ କରିବା। ଏବେ ଦେଖନ୍ତୁ, ଆମ ଦୁଇ ପଟ ବରା ପୁରା ବଢ଼ିଆ ଭାବରେ ଫ୍ରାଏ ହେଇଯାଇଛି। ଆମେ ଏହାକୁ ଛାଣି ନେବା ତେଲରୁ। ତେଲରୁ ଛାଣିଲା ପରେ ଆମେ ଏହାକୁ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଏବେ ଆମେ ସେକେଣ୍ଡ ବ୍ୟାଚ୍ ବରା ଗୁଡ଼ିକୁ ଛାଣି ନେବା। ସେମ୍ ପ୍ରୋସେସ୍ରେ ଆମେ ସବୁ ବରା ତକ ଏମିତି ଛାଣି ନେବା। ଗୋଟିଏ ସାଇଡ଼୍ ହେଇଗଲା ପରେ ଆମେ ଆର ସାଇଡ଼୍ଟିକୁ ଓଲଟେଇ ଦେବା। ଏଇ ବରା ଗୁଡ଼ିକୁ ଓଲଟେଇ ଦେଲା ପରେ ଆର ସାଇଡ଼୍ ମଧ୍ୟ ଆମେ ଏହାକୁ କୁକ୍ କରି ନେବା ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାକେ। ଏବେ ଦେଖନ୍ତୁ, ସବୁ ବରା ଗୁଡ଼ିକ ଆମର ପରଫେକ୍ଟ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି ଆଉ ଭଲ ଭାବରେ କୁକ୍ ମଧ୍ୟ ହେଇଯାଇଛି, ଫ୍ରାଏ ହେଇଯାଇଛି। ତ ଆମେ ଏହାକୁ ଛାଣି ନେବା ତେଲରୁ। ଏବେ ଦେଖନ୍ତୁ, ଆମର ସେକେଣ୍ଡ ବ୍ୟାଚ୍ ବରା ଗୁଡ଼ିକୁ ବହୁତ ସୁନ୍ଦର ଭାବରେ ଆମେ ଛାଣି ନେଇଛେ। ଏବେ ଆପଣ ଏହାକୁ ଏନ୍ଜୟ କରିବେ, ସ୍ପେଶାଲ ଚଟନି ସହିତ ଆପଣ ଏନ୍ଜୟ କରିପାରିବେ। ଆଉ ମୋ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତାହେଲେ ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ଆପଣ ଏହାକୁ ଟମାଟୋ ସସ୍ ସହିତ ଏନ୍ଜୟ କରନ୍ତୁ। ଦେଖନ୍ତୁ, ଏହାକୁ ମୁଁ ଗୋଟେ ଭାଙ୍ଗିକି ଦେଖାଉଛି, କେତେ ସୁନ୍ଦର ହେଇଛି। ପୁରା ଭିତରୁ ପୁରା ସଫ୍ଟ ହେଇଛି ଆଉ ବାହାରୁ ପୁରା କ୍ରିସ୍ପି ହେଇଛି। ଆପଣ ଏହାକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କୁ ପରସନ୍ତୁ। Thank you for watching.